ବାଲେଶ୍ବର ଜିଲ୍ଲା ବାଲିଆରେ ଗୁଳିମାଡ଼। ବାଲିଆ ଜିମ୍ରୁ ବାହାରିବା ବେଳେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ଯୁବକଙ୍କୁ 2 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। 4 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଆହତ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ଯୁବକ ମନୋରଞ୍ଜନ ବିନ୍ଧାଣୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ବଡ଼ ଖବର, ବାଲେଶ୍ୱର ଜିଲ୍ଲା ବାଲିଆରେ ଗୁଳିମାଡ଼ ହୋଇଛି। ବାଲିଆ ଜିମ୍ରୁ ବାହାରିବା ବେଳେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଆପଣଙ୍କଠାରେ ଜାଣିବାକୁ ଚାହିଁବୁ, କେଉଁ ପରିସ୍ଥିତିରେ, କିଭଳି ଏବଂ କେତେବେଳେ ସମୟରେ ଏ ଘଟଣାଟି ଘଟିଛି?
ଦେଖନ୍ତୁ, ଘଟଣା କିଛି ସମୟ ପୂର୍ବରୁ ଘଟିଛି, ଯେତେବେଳେ ସେ ସକାଳୁ ଯେମିତି ମାନେ ଜିମ୍କୁ ଯାଏ, ଯେହେତୁ ଆଜି ବର୍ତ୍ତମାନ ବର୍ଷା ହଉଛି ବାଲେଶ୍ୱର ସହରରେ, ସେମାନେ ବିଳମ୍ବରେ ସେ ଜିମ୍ ଯାଇଥିଲା। ଜିମ୍ରୁ ଫେରିବା ବେଳେ 4 ଜଣ ଆସିଥିଲେ, ଦୁଇଟି ବୁଲେଟରେ ଆସିଥିଲେ। ଦୁଇ ଜଣ ମାନେ ଦୁଇ ରାଉଣ୍ଡ, ଦୁଇ ଜଣ ଦୁଇ ରାଉଣ୍ଡ ଗୁଳି ତାକୁ ମାଡ଼ କରିଥିଲେ। ଯାହା ମାନେ ସେଇ ଯୋଉ ଆହତ ଯୁବକ ମନୋରଞ୍ଜନ ବିନ୍ଧାଣୀ, ଯେ ତାଙ୍କ ନାକରେ ବାଜିଛି, କିନ୍ତୁ ଗୁଳି ମାନେ ଯାହା ଡାକ୍ତରଖାନା ସେ ପହଞ୍ଚିବା ପରେ, ଯୋଉ କାଜୁଆଲିଟି ଚିକିତ୍ସାଧୀନ ହେବା ପରେ ବର୍ତ୍ତମାନ ସେ ୱାର୍ଡକୁ ପଳେଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେ ୱାର୍ଡରେ ଭର୍ତ୍ତି ହୋଇଛି। ଯେଉଁମାନେ କାଜୁଆଲିଟି, ସେମାନେ ତା ପ୍ରାଥମିକ ଚିକିତ୍ସା କରୁଥିଲେ, ସେମାନେ କହୁଥିଲେ ଯେ ତା ନାକ ଦଣ୍ଡିରେ ସ୍ଲିପ୍ କରିକି ମାନେ ବୁଲେଟ, ମାନେ ଯୋଉ ଗୁଳିଟି ଯାଇଛି, କିନ୍ତୁ ଗୁଳି ତା ଭିତରେ ରହିନାହିଁ। ସେମିତି ମାନେ ବର୍ତ୍ତମାନ ଆମେ କହିପାରିବା ସେ ବିପଦ ମୁକ୍ତ ରହିଛି, ଗୁଳି ଠିକ ଜାଗାରେ ବାଜି ନାହିଁ। କିନ୍ତୁ ଦୁଇ ରାଉଣ୍ଡ ଗୁଳି ଯାହା ମାଡ଼ ହେଇଛି, କିନ୍ତୁ ସେମାନେ ମୁଣ୍ଡକୁ ଲକ୍ଷ୍ୟ କରି ମାରିଥିଲେ। କିନ୍ତୁ ତା ମାନେ ତାକୁ ଭାଗ୍ୟ ସାଥ ଦେଇଛି, ସେ ମାନେ ବିପଦ ମୁକ୍ତ ରହିଛି। କିନ୍ତୁ ବର୍ତ୍ତମାନ ଡାକ୍ତରଖାନାରେ ସେ ଆଡମିସନ ହେଇଛି। ତେଣୁ କୋଉମାନେ ତାକୁ ଗୁଳି କରିଥିଲେ, ଯୋଉ ମାନେ ତା ପୂର୍ବ ଶତ୍ରୁତାକୁ ନେଇ ଗୁଳି ମାଡ଼ ହେଇଥିବ ବୋଲି ଯାହା ସ୍ଥାନୀୟ ଲୋକମାନେ ସେଠି ମାନେ ଅନୁମାନ କରୁଛନ୍ତି। ପୋଲିସ ବି ଛାନଭିନ ଆରମ୍ଭ କରିସାରିଲାଣି। ତେଣୁ ଯୋଉମାନେ ଗୁଳିମାଡ଼ କରିଥିଲେ, ପ୍ରକୃତରେ ସେଟା ମାନେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ନା ଚୋରା ବନ୍ଧୁକ, କାହିଁକି ଗୁଳିମାଡ଼ କଲେ, କଣ ଶତ୍ରୁତା ଥିଲା, ଜମି ଜମା ନା ଅଲଗା ବ୍ୟବସାୟିକ ଶତ୍ରୁତା ନା କଣ ଅଛି, ତ ପୋଲିସ ମାନେ ଖୋଳତାଡ଼ କରିବା ପରେ ୟାର ମାନେ ଜଣା ପଡିବ, ମାନେ ସତ୍ୟାସତ୍ୟ ଜଣା ପଡିବ। କିନ୍ତୁ ଆମେ କହିପାରିବା ଯୋଉ ଦୁଇ ରାଉଣ୍ଡ ଗୁଳି ମାଡ଼ ହୋଇଛି ସେ ବିପଦ ମୁକ୍ତ ରହିଛି, ଗୁଳି ତା ଠିକ ଜାଗାରେ ବାଜି ନାହିଁ, ତା ଭାଗ୍ୟ ତାକୁ ସାଥ ଦେଇଛି। ବାଲେଶ୍ୱର ସହରରେ ଗୁଳି ମାଡ଼ ହବା ମାନେ ଗତ ବର୍ଷ ମଧ୍ୟ ଏଇ ମାନେ ଠିକ ବର୍ଷେ ପାଖ ତଳେ ମଧ୍ୟ ସେମିତି ଗୁଳି ମାଡ଼ ହେଇଥିଲା, ସେ ବି ମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ପୁଣି ଏବେ ବି
ସୌଭାଗ୍ୟବଶତଃ ଯୁବକ ଜଣକ ବଞ୍ଚି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି। ମାତ୍ର କେଉଁ କାରଣରୁ ଏଭଳି ଗୁଳିମାଡ଼ ହୋଇଛି ଏ ବାବଦରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କେଉଁମାନେ ଏଥିରେ ସାମିଲ ରହିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।